ଜିଲ୍ଲା ପୋଲିସ ପକ୍ଷରୁ ୬୫ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ଏହି ଉତ୍ସବରେ ଏସ ପି ବିନୀତ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହିଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଆରକ୍ଷୀଗଣ ମଧ୍ୟ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସହିଦମାନଙ୍କ ସ୍ମୃତିଚାରଣ କରି ଏସ ପି ଶ୍ରୀ ଅଗ୍ରୱାଲ କହିଲେ ଯେ, ସହିଦମାନଙ୍କ ବଳିଦାନ ଆମ ପାଇଁ ପ୍ରେରଣାର ଉତ୍ସ। ତାଙ୍କ ବଳିଦାନକୁ ମନେ ପକାଇ ପ୍ରତ୍ୟେକ ଆରକ୍ଷୀ ଦେଶ ସେବାରେ ନିଜକୁ ନିୟୋଜିତ କରିବା ଉଚିତ। ସଚ୍ଚୋଟତା, ସମୟାନୁବର୍ତ୍ତିତା ତଥା ସେବା ମନୋଭାବ ନେଇ ପ୍ରତ୍ୟେକ ସମାଜ ପାଇଁ କାର୍ଯ୍ୟ କରିବା ଦରକାର। ସହିଦଙ୍କ ବଳିଦାନ ପ୍ରତ୍ୟେକଙ୍କୁ ଆଗାମୀ ଦିନରେ ପ୍ରେରଣା ଯୋଗାଇବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଏସ ପି ସୁଶୀଲ ମିଶ୍ର, ବିଷ୍ଣୁଚରଣ ପତି, ଦେବବ୍ରତ ଚକ୍ରଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀଗଣ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ପୁରୀ ଜିଲ୍ଲା ପୋଲିସ ୬୫ତମ ପୋଲିସ ସହିଦ ଦିବସ ପାଳନ କରିଛି। ଏହି ସହିଦ ଦିବସରେ ଆମେ ରାଜ୍ୟ ସାରା ପୁଲିସ ବାହିନୀର ଅଫିସର ଆଉ କର୍ମଚାରୀ ଯେଉଁମାନେ ନିଜର ପ୍ରାଣର ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆଜି ଆମେ ସ୍ମୃତି କଲୁ, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଲୋକମାନଙ୍କର ସୁରକ୍ଷା ପାଇଁ, ଦେଶବାସୀଙ୍କର ସେବା ପାଇଁ ବହୁତ ପୋଲିସ କର୍ମଚାରୀମାନେ ନିଜର ପ୍ରାଣର ଆହୁତି ଦେଇଛନ୍ତି। ଆମେ ସମସ୍ତଙ୍କ ଚିରଋଣୀ ଆଉ ସେମାନଙ୍କର ବଳିଦାନକୁ ସେଟା ଆମ ପାଇଁ ଗୋଟେ ପ୍ରେରଣାର ସ୍ରୋତ, ଯେଉଁଟାକି ଆମକୁ ଆଉ ପ୍ରେରିତ କରେ ଯେ ଆମେ ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ, ଦେଶବାସୀମାନଙ୍କୁ କେମିତି ଭଲ ସେବା ଯୋଗାଇ ପାରିବୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।